କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଓହଲପଦା ଗ୍ରାମରେ ଏକ ଲଜ୍ଜାଜନକ ଘଟଣା ଘଟିଥିବା ଜଣାପଡ଼ିଛି। ଏଠାରେ ଜଣେ ଯୌନ ପିପାସୁ ଯୁବକ ନିଜ ଯୌନ ଲାଳସା ମେଣ୍ଟାଇବାକୁ ଯାଇ ବାପା ମା ଛେଉଣ୍ଡ ତଥା ମାନସିକ ବିକୃତ ନାବାଳକକୁ ନିଜର ଶିକାର କରିଛି, ଯାହା ଏହି ଖଣି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ, ଗତ ମଙ୍ଗଳବାର ଉକ୍ତ ଗ୍ରାମର 12 ବର୍ଷୀୟ ନାବାଳକକୁ ସେହି ଗ୍ରାମର ଗଣେଶ ମୁଣ୍ଡା ନାମକ ଯୁବକ ଜଙ୍ଗଲକୁ ଟାଣି ନେଇ ଅପ୍ରାକୃତିକ ଦୁଷ୍କର୍ମ କରିଥିଲା। ଏହି ଖବର ପାଇ ପୀଡ଼ିତ ନାବାଳକର ଆଈ ଖୋଜି ଖୋଜି ନିଜ ନାତିକୁ ଜଙ୍ଗଲ ନିକଟରେ ଗୁରୁତର ଅବସ୍ଥାରେ ପାଇଥିଲେ। ନାତି ପାଖରୁ ଘଟଣା ସମ୍ପର୍କରେ ଜାଣିବାରୁ ଅଭିଯୁକ୍ତ ଗଣେଶ ତାଙ୍କ ଘରକୁ ଯାଇ ଯଦି ଘଟଣା ସମ୍ପର୍କରେ କାହାରିକୁ କହିଲେ ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା। ଏନେଇ ଗୁରୁବାର ଦିନ ପୀଡ଼ିତ ନାବାଳକର ଆଈ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବଡ଼ବିଲ ପୋଲିସ ପୀଡ଼ିତ ନାବାଳକକୁ ଚିକିତ୍ସା ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଡାକ୍ତରୀ ମୁଆୟନା କରାଇବା ସହ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଗଣେଶ ମୁଣ୍ଡାଙ୍କୁ ଗିରଫ କରି ପୋସ୍କୋ ଆକ୍ଟ ସହ ବିଭିନ୍ନ ଧାରାରେ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପରିଚୟଟା ତୁମର?
ମୋର ନାଁ ମଞ୍ଜୁ ମୁଣ୍ଡା, ମୁଁ କୁଲ ବଡ଼ପଦାର।
କ'ଣ ହେଇଛି? ଆସିଥିଲ ମେଡ଼ିକାଲ ଆସିଥିଲ, କ'ଣ ହେଇଛି ଅସୁବିଧା?
ଆଉ ଏଇଟା 12 ବର୍ଷର ପୁଅ ମୋର ନାତିଆ। ତାକୁ ଏଇ ମୁଁ କାମକୁ ପଳେଇଥିଲି, ତାକୁ ନେଇକରି ଜଙ୍ଗଲ ଆଡ଼େ କହିକିନା ତାକୁ ନେଇଗଲା, ଟାଣି ଟାଣି ନେଇଗଲା ମୋତେ।
କିଏ ନେଇକି ଗଲା?
ଗାନେ ନେଇଗଲା। ଲୋକ ଦେଖିନାହିଁ, ମୋତେ ଫୋନ୍ କରି କହିନାହିଁ ଯେ
ସେ ଗାନେ କୋଉଠିକାର ମାଉସୀ?
ବଡ଼ପଦା, ସେ ବି କୁଲ ବଡ଼ପଦା ହାଟିଂରେ ରୁହେ।
କ'ଣ ହେଲା, କ'ଣ ହେଇଛି ବର୍ତ୍ତମାନ?
ତାପରେ ତାକୁ ନେଇକରି ନେଇଗଲେ ଇୟା ଏଇ ମୁଁ କାମ କରୁଥାଏ ସେଇଠି। ତାପରେ ମୋତେ ଫୋନ୍ କରି ପଚାରିନାହିଁ ଯେ କାହିଁ ଆଉ ତ ତୁମର ନାତିଆକୁ ନେଇଯାଉଛି ଗାନେ, ଟାଣି ଟାଣିକିନା ନେଇଯାଉଛି, କୁଆଡ଼େ ନେଇଛି ଦେଖ। ତ ମୁଁ କହିଲି କାମ ଆଉ ଟିକେ ଅଛି, ସାରି ଦେଇକିନା ମୁଁ ଯିବି କହିଲି। ତାପରେ ମୁଁ କାମ ସାରି ଦେଇକିନା ଆସିଲି ତ ସେ ଯେଉଁଠି ମକର ଘାଟ ହୁଏ, ପୂଜା କରନ୍ ମନ୍ଦିରଟା, ସେଇ ମନ୍ଦିର ପାଖରେ ଛୁଆଟା ବସିଥାଏ, ତାକୁ ମୁଁ ଡାକିକିନା ଡାକି।
କ'ଣ ହେଇଥିଲା, କ'ଣ ତାର ଅସୁବିଧା କ'ଣ ହେଇଛି?
ଛୁଆଟା ତ ନିଜେ କହୁଛି ମୋତେ ପ୍ୟାଣ୍ଟ ଖୋଲିକିନା ଏମିତି, ଆଉ ଇୟା କି ଆଉ କହିବି।
ବଳାତ୍କାର କରିଛି ସେ। ଠିକ୍, ଧନ୍ୟବାଦ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।